ମୁଖ୍ୟମନ୍ତ୍ରୀ ଅସୁସ୍ଥ। ଗୁରୁତର ଅବସ୍ଥାରେ ପଞ୍ଜାବ ମୁଖ୍ୟମନ୍ତ୍ରୀ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। 2 ଦିନ ହେବ ଜ୍ୱର ସାଙ୍ଗକୁ ଖାଦ୍ୟ ହଜମରେ ହେଉଥିଲା ସମସ୍ୟା। ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ ଅସୁସ୍ଥ। ଭଗୱନ୍ତ ମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଛି। ଚିକିତ୍ସା ପାଇଁ ତାଙ୍କୁ ମୋହାଲିର ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗତ 2 ଦିନ ଧରି ପଞ୍ଜାବ ମୁଖ୍ୟମନ୍ତ୍ରୀଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଥିଲା। ଜ୍ୱର ହେବା ସହିତ ଖାଦ୍ୟ ପାଚନରେ ସମସ୍ୟା ଉପୁଜିଥିଲା। ସ୍ୱାସ୍ଥ୍ୟାବସ୍ଥାରେ କୌଣସି ଉନ୍ନତି ପରିଲକ୍ଷିତ ନ ହେବାରୁ ଗତକାଲିଠାରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମୁଖ୍ୟମନ୍ତ୍ରୀ ଅସୁସ୍ଥ ହେବା ପରେ ହେବାକୁ ଥିବା ପଞ୍ଜାବ କ୍ୟାବିନେଟ୍ ବୈଠକ ସ୍ଥଗିତ ରଖାଯାଇଛି। ମୁଖ୍ୟମନ୍ତ୍ରୀ ମାନ ମଧ୍ୟ ଅରବିନ୍ଦ କେଜରିୱାଲଙ୍କ ସହିତ ବନ୍ୟା ପ୍ରଭାବିତ ଗାଁଗୁଡ଼ିକ ତାଙ୍କର ଗସ୍ତକୁ ବାତିଲ କରିଥିଲେ। ଗୁରୁବାର ତାଙ୍କର କପୁରଥଲା ଜିଲ୍ଲା ଗସ୍ତ କରିବାର କାର୍ଯ୍ୟକ୍ରମ ଥିଲା, କିନ୍ତୁ ସେ ଅସୁସ୍ଥ ଥିଲେ, ଯାତ୍ରା କରିବା ସ୍ଥିତିରେ ନଥିଲେ। ବନ୍ୟା ପ୍ରଭାବିତ ରାଜ୍ୟରେ ଚାଲିଥିବା ରିଲିଫ ଓ ଉଦ୍ଧାର କାର୍ଯ୍ୟ ବିଷୟରେ ଆଲୋଚନା କରିବା ପାଇଁ କ୍ୟାବିନେଟ୍ ବୈଠକ ଡକାଯାଇଥିଲା। ରାଜ୍ୟରେ ବନ୍ୟା ଯୋଗୁଁ 43 ଜଣଙ୍କର ମୃତ୍ୟୁ ହୋଇଛି। କେଜରିୱାଲ କହିଛନ୍ତି, ମୁଁ ସକାଳେ ତାଙ୍କୁ ଭେଟିଥିଲି ଓ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହୋଇଥିବାରୁ 2 ଦିନ ବିଶ୍ରାମ ନେବାକୁ ଅନୁରୋଧ କରିଥିଲି। ତଥାପି ଏହି ଅବସ୍ଥାରେ ମଧ୍ୟ ତାଙ୍କର ଏକମାତ୍ର ଚିନ୍ତା ଥିଲା କିପରି ପଞ୍ଜାବର ଲୋକମାନଙ୍କୁ ସର୍ବାଧିକ ସହାୟତା ଯୋଗାଇ ଦିଆଯିବ। ବ୍ୟୁରୋ ରିପୋର୍ଟ, ଓଟି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।